ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖେମାଳ ପଂଚାୟତ ଅନ୍ତର୍ଗତ ବାରକୋଟିଆ ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଅଛି। ମୁଖ୍ୟ ଅତିଥି ଭାବେ ବାରକୋଟିଆ ଗ୍ରାମର ସମାଜସେବୀ ଇଞ୍ଜିନିୟର ଅବନୀକାନ୍ତ ସାହୁ, ତାଙ୍କର ପିତା ସ୍ୱର୍ଗତ ବୃନ୍ଦାବନ ସାହୁଙ୍କ ନାମରେ ଏହି ଟୁର୍ଣ୍ଣାମେଣ୍ଟଟି ହେଉଛି। ପଡ଼ିଆରେ ଫିତା କାଟିଥିଲେ ବାରକୋଟିଆ ଗ୍ରାମର ରିଟାୟାର୍ଡ ଓଡ଼ିଶା ପ୍ରଶାସନିକ ଅଧିକାରୀ ଶ୍ରୀ ସତ୍ୟେନ୍ଦ୍ର ପ୍ରସାଦ ସାହୁ ଓ ତାଙ୍କ ସହିତ ଥିଲେ ସମାଜସେବୀ ଇଞ୍ଜିନିୟର ଅବନୀକାନ୍ତ ସାହୁ ଓ ବାରକୋଟିଆ ଗ୍ରାମର ଖେଳାଳିମାନେ ସାହାଯ୍ୟ କରିଥିଲେ। ବାରକୋଟିଆ ଗ୍ରାମର ଯୁବକ ସଂଘ ଆଜି ପ୍ରଥମ ଦିନ ମ୍ୟାଚ୍ରେ ବାରକୋଟିଆ ଓ ଶିବପୁର ମଧ୍ୟରେ ଅନୁଷ୍ଠିତ ହୋଇଛି।
ବାରଗୋଟିଆରେ ଆରମ୍ଭ ହେଉଛି ଏବଂ ଯୁବୋଦ୍ୟୋଗୀ ଅବନୀ କୁମାର ସାହୁ ଏଟା ସେ ନିଜେ ଉଦ୍ୟୋଗୀ ଏବଂ ଆଜି ଖେଳରେ ଶିବପୁର ପାର୍ଟି ଏବଂ ବାରଗୋଟିଆ ଉଭୟ ପାର୍ଟି ଖେଳ ଖେଳିବେ।
ଦେଖନ୍ତୁ, ଆମର ବାରକୁଟିଆ ଗାଁର 3 ବର୍ଷ ଥାର୍ଡ଼ ମେମୋରିଆଲ, ଏଇଟା ତୃତୀୟ ବର୍ଷରେ ହେବା ପାଇଁ ଯାଉଛି, ଯେଉଁଟାକି ଆଜି ହେଲା ଆମର ଉଦ୍ଘାଟନ ପ୍ରଥମ ଦିନର ଖେଳ। ଆଉ କଣ୍ଟିନ୍ୟୁ ଆମର ଖେଳ ଚାଲିଛି ଆଉ ଚାଲିବ। ଆଜି ଆମର ଗାଁର ମୁଖ୍ୟ ଲୋକ ଯିଏ ରିଟାୟାର୍ଡ଼ ମାନେ OAS officer, ସେ ଆସିକି ଉଦ୍ଘାଟନ କରିଛନ୍ତି। ବହୁତ ଖୁସି ଲାଗୁଛି।
ଖେଳ ପରିଚାଳନା କରିଥିଲେ ଲୁଲୁ ଓ ଆଶିଷ, ସହଯୋଗ କରିଥିଲେ ଦିନେଶ, ସତ୍ୟ, ଚରଣ, ବୀରେନ, ଦୀପୁ, ବାପୁ, ସୁଶାନ୍ତ। ପାଲଲହଡ଼ାରୁ ନୋଭେଶ କୁମାର ଦାସଙ୍କ ରିପୋର୍ଟ, HRTV Odia.